ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଶିଖୁଅଛନ୍ତି। ଆଉ ଆଜିର ଏହି କାହାଣୀ ମଧ୍ୟ ଆମମାନଙ୍କର ଜୀବନର ଗତିରେ ବହୁତ ବଡ଼ ଶିକ୍ଷା ଦେଇଯିବ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ଥରେ ଜଣେ ବ୍ୟକ୍ତି ଦୂର ଯାତ୍ରା କରିବା ନିମନ୍ତେ ଇଚ୍ଛା ପ୍ରକାଶ କରେ ଏବଂ ଦୂରଯାତ୍ରାକୁ ସେ ବାହାରି ପଡ଼େ। ଦୂରଯାତ୍ରାରେ ଯିବା ନିମନ୍ତେ ସେ ସାଥିରେ ଗହମ ପିଣ୍ଡୁଳାଟିଏ ଧରିଥାଏ ଏବଂ ତତ୍ ସଙ୍ଗେ ସଙ୍ଗେ ସେ ଖମୀର ମଧ୍ୟ ଧରିଥାଏ। ତାହାକୁ ଜଣା ନଥାଏ ଯେ କେତେ ଖମୀର ଧରିଲେ ତାହା ନିମନ୍ତେ ଉଚିତ ଥିବ। ସେ କେବଳ ଖମୀରଟିଏ ଧରିଥାଏ ଆଉ ପିଣ୍ଡୁଳା ଓ ଖମୀରକୁ ଏକା ସାଥିରେ ସେ ଗୋଟିଏ ସ୍ଥାନରେ ଭର୍ତ୍ତି କରି ଦୂର ଯାତ୍ରା ନିମନ୍ତେ ବାହାରି ପଡ଼େ। ସେ ଯାଉ ଯାଉ ରାସ୍ତାରେ ତାହାକୁ ବହୁତ ଭୋକ ଲାଗେ। ସେ ନିଆଁ ଜଳାଇଥାଏ ଏବଂ ଭାବିଥାଏ, ଯେଉଁ ଗହମ ପିଣ୍ଡୁଳାଟିଏ ସେ ଧରିଅଛି, ସେହି ଗହମ ପିଣ୍ଡୁଳାଟିଏ ବାହାର କରି ସେ ରୁଟି ତିଆରି କରି ଖାଇବ। କିନ୍ତୁ ଯେତେବେଳେ ସେ ପିଣ୍ଡୁଳାଟିଏ ବାହାର କରେ, ସେତେବେଳେ ଦେଖିଥାଏ ଯେ ସେ ପିଣ୍ଡୁଳାଟି ପୁରା ଖମୀରମୟ ହୋଇଯାଇଅଛି। ସେହି ବ୍ୟକ୍ତି ଜଣକ ଯେତେବେଳେ ଦେଖିଲା ପିଣ୍ଡୁଳାଟି ଖମୀରମୟ ହୋଇଯାଇଅଛି ଆଉ ତାହା ରୁଟି ତିଆରି କରି ଖାଇବା ଉପଯୁକ୍ତ ନୁହେଁ, ଏହା ଦେଖି ସେ ଦୁଃଖିତ ହେଲା ଏବଂ ନିଜ ଯାତ୍ରା ସମ୍ପୂର୍ଣ୍ଣ ନ କରି ସେହି ସ୍ଥାନରୁ ପୁନର୍ବାର ନିଜ ଗୃହକୁ ଫେରିଆସିଲା। ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ପାଉଅଛୁ। ସେହି ପିଣ୍ଡୁଳାଟି ହେଉଛି ଆମମାନଙ୍କର ଜୀବନର ଯେଉଁ ଲକ୍ଷ୍ୟ ଆଉ ଯେଉଁ ସଫଳତା ହାସିଲ କରିବାକୁ ଆମେମାନେ ଇଚ୍ଛା କରୁଅଛୁ ତାହା। କିନ୍ତୁ ସେହି ଖମୀରଟିଏ ହେଉଛି ଆମମାନଙ୍କର ନକାରାତ୍ମକ ଚିନ୍ତାଧାରା, ଆମମାନଙ୍କର ନେଗେଟିଭ ଚିନ୍ତାଧାରା, ଯାହାକି ଆମମାନଙ୍କର ସଫଳତାର ରାସ୍ତାରେ ବାଧା ଦେଇଥାଏ, ଆମମାନଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ନିମନ୍ତେ ସେ ଦେଇନଥାଏ। କାରଣ ଯେପରି ଟିକିଏ ଖମୀର ସମ୍ପୂର୍ଣ୍ଣ ପିଣ୍ଡୁଳାଟିଏ ଖମୀରମୟ କରିଦେଇଥିଲା, ସେହିପରି ଆମମାନଙ୍କର ଜୀବନରେ ଟିକିଏ ନକାରାତ୍ମକ ଚିନ୍ତାଧାରା ଆମମାନଙ୍କର ସଫଳତାର ପଥରେ ଆମମାନଙ୍କୁ ବାଧା ଦେଇଥାଏ। ଆମମାନେ ଆମମାନଙ୍କର ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚି ପାରିନଥାଉ। ମୁଁ ଆଶା କରେ ଆପଣମାନେ ଏହି କାହାଣୀରୁ ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି। ଆଉ ଏ କାହାଣୀଟି ଭଲ ଲାଗିଅଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ନିମନ୍ତେ ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।